ଘର ଉଠା ହେଇଯିବ କାଲି 9ଟା ସୁଦ୍ଧା କହିଛନ୍ତି ତ, ସେଥିପାଇଁ ଆସିଛୁ।
କ'ଣ କହିକି ଯାଇଛନ୍ତି? କ'ଣ ଅସୁବିଧା ହେଉଛି ତମର?
କହିଛନ୍ତି ଆଉ ଯଥାଶୀଘ୍ର ବ୍ୟାଗ୍ ବସ୍ତାନି ପ୍ୟାକିଂ କରନ୍ତୁ, କାଲି ଯଥାଶୀଘ୍ର 9ଟା ସୁଦ୍ଧା ଆମେ ଡୋଜର ଆଣିକି ଭାଙ୍ଗିବୁ ବୋଲି କହିଛନ୍ତି।
ହଁ, କ'ଣ କରିବ ଏବେ?
ସେ ଆମେ ଭାବୁଛୁ, ଆମେ ପାଠ ପଢ଼ୁଛୁ, ଆମର ଅକ୍ଟୋବର ମାସରେ 1ରେ ଆମର ଏକ୍ଜାମ୍ ଅଛି, ଆମେ କେମିତି ପଢ଼ିବୁ? ଆମେ କ'ଣ ରାସ୍ତା କଡ଼େ ଯାଇକି ପଢ଼ିବୁ କି? ଆଉ ଏମିତି ବ୍ୟାଗ୍ ବସ୍ତାନି ଧରିକିନା ତ ଆମେ ବୁଲିବୁ ଆମ ବାପା ମାଆଙ୍କ ସହିତ, ଆମେ କ'ଣ ରାସ୍ତା କଡ଼ରେ ପଢ଼ିବୁ? ଆଉ ଆମେ ଏକ୍ଜାମ୍ କେମିତି ଦେବୁ?
ତମ ଭଳିଆ ତ ଏମିତି ସବୁ ବହୁତ ପିଲା ଥିବେ।
ସବୁ ପିଲା ଅଛନ୍ତି, ଆମେ କେମିତି ଏକ୍ଜାମ୍ ଦେବୁ?
ହଁ।
ଆମେ ଚାହୁଁଛୁ ଆମକୁ ଟାଇମ୍ ଦିଅ ଦରକାର, ଆମକୁ ଟାଇମ୍ ଦରକାର, ଆଉ କିଛି ଚାହୁଁନୁ।
କେତେ ଦିନ ସମୟ ଦରକାର? ତା ଭିତରେ କ'ଣ କରିବ?
ଆମକୁ ଆମର ଏକ୍ଜାମ୍ ହେବ, ଆମେ ସେତିକି ଟାଇମ୍ ମାଗୁଛୁ, ଆମ ପାଠପଢ଼ା ଯେମିତି ଠିକ୍ ଠାକ୍ରେ ହେବ ବାସ୍ ସେତିକି। ଆଉ ଆମ ବାପା ମାଆଙ୍କୁ ବି ଟାଇମ୍ ଦରକାର ଉଠିବା ପାଇଁ, ଆଉ ଆମେ ଆପେ ଆପେ ଉଠିଯିବୁ, ଆମେ ସେଇଠୁ ଉଠିଯିବୁ, ଆମେ ରହିବୁନୁ ବି। ଆମର ପାଠପଢ଼ା ସରିଯାଉ, ଆଉ ଆମ ବାପା ମାଆଙ୍କର ବି ଟିକେ କଷ୍ଟଟା ଟିକେ ନିର୍ବାଣ ହଉ, ଆମେ ଉଠିଯିବୁ ଆପେ ଆପେ ହିଁ।
ଧାରଣା ପାଣା କଥା ନୁହଁ, ତାଙ୍କର ମେୟରକୁ ଦେଖା କରି ଆସିଛନ୍ତି। କଥାଟା ହେଇଛି ସ୍ୱାଭାବିକ। ସେମାନଙ୍କ ସମ୍ପର୍କରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଜାଗା, ସେ 2 ବର୍ଷ ହେଲା ଆମକୁ ସିଏମସିକି ଅର୍ଡ଼ର ଦେଇସାରିଲେଣି, ତମେ ବିଦା କର।
ଆଚ୍ଛା।
ଆମେ ତାଙ୍କ ସାଙ୍ଗେ ଆଲୋଚନା କରି କରି କେହି ଇଚ୍ଛା ପ୍ରକାଶ କରୁନାହାନ୍ତି ଯିବା ପାଇଁ। ଆମେ ତାଙ୍କ ବିକଳ୍ପ ଜାଗା ଦେଉଛୁ, ଘର କରିବା ପାଇଁ ଲୋନ୍ ବ୍ୟବସ୍ଥା କରୁଛୁ, ସବୁ ଥାଇକି ମଧ୍ୟ ସେମାନେ କେହି ଏଠି ଇଣ୍ଟରେଷ୍ଟେଡ଼। ଆମେ ବି ଏତେ ତାଙ୍କୁ ଫୋର୍ସଫୁଲି କିଛି ଉଦ୍ୟମ କରୁନୁ।
ଆଚ୍ଛା।
ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ତୁମେ ତାଙ୍କୁ ଯେମିତି ହେଲେ ତାଙ୍କୁ 27 ତାରିଖ ସୁଦ୍ଧା କାଢ଼।
ହଁ,
ତେଣୁକରି ଏ ସମ୍ପର୍କରେ ପାଣି ଲାଇଟ୍ ବି କଟା ହେଇଛି ହାଇକୋର୍ଟ ନିର୍ଦ୍ଦେଶ ଅନୁଯାୟୀ। ଆମେ ତାଙ୍କୁ ଥଇଥାନ କରିବା ପାଇଁ ବ୍ୟବସ୍ଥା କରୁଛୁ।
କେଉଁ ଜାଗାରେ ଆପଣ?
ଆମେ ଧବଳେଶ୍ୱର ଗଡ଼ାରେ ଟ୍ରାନଜିଟ୍ ହାଉସ୍ କରିଛୁ, ତାଙ୍କୁ ରହିବା ପାଇଁ ବ୍ୟବସ୍ଥା କରୁଛୁ। 15 ବାଇ 15 ଜାଗା ଦେବା ବ୍ୟବସ୍ଥା କରାହେଉଛି ଏବଂ ଆବାସ ଯୋଜନା, ସହରାଞ୍ଚଳ ଆବାସ ଯୋଜନାରେ ଯେଉଁଠିକି କେନ୍ଦ୍ର ରାଜ୍ୟଙ୍କର ଉଭୟ ପ୍ରୋଜେକ୍ଟ ଅଛି, ତାଙ୍କୁ ସେଥିରେ ଘର କରିବା ପାଇଁ ସୁଯୋଗ ଦିଆଯିବ। ସବୁ ଆରେଞ୍ଜମେଣ୍ଟ ଅଛି, ଆମେ କରୁଛୁ।